ପରବର୍ତ୍ତୀ ଖବରକୁ ଆସିବା। କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ଖାସ କରିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ସମୟ ତଳେ ପ୍ରବଳ କାଳବୈଶାଖୀ ହୋଇଥିଲା ଏବଂ କାଳବୈଶାଖୀ ବର୍ଷାରେ ପ୍ରାୟ ଅଧା ଓଡ଼ିଶା ଭିଜିଛି କହିଲେ ଭୁଲ ହେବ ନାହିଁ ଏବଂ ଅଧା ଓଡ଼ିଶାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଦିଆଯାଇଛି। ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଖାସ କରି କଟକ ଏବଂ ଭୁବନେଶ୍ୱରରେ ହୋଇଥିଲା କାଳବୈଶାଖୀ ବର୍ଷା। ଭୁବନେଶ୍ୱରର କିଛି ସ୍ଥାନରେ କୁଆପଥର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଥିଲା। ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ସମୟରେ ବର୍ଷା ଏବଂ ହାଲୁକା ପବନ ହେବାରୁ ରଥଟଣା କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ନିରାଶ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବାରୁ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଆଉ ସେପଟେ କଟକର ବିଭିନ୍ନ ସ୍ଥାନରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ସମ୍ଭବ ହୋଇନଥିଲା। କୁଆପଥର ମାଡ଼ ସହିତ ହାଲୁକା ପବନ ହୋଇଥିଲା। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ସେପଟେ ଜଗତସିଂହପୁରରେ କାଳବୈଶାଖୀ ପ୍ରଭାବରେ ଝିପିଝିପି ବର୍ଷା ସହିତ ହାଲୁକା ପବନ ହୋଇଥିଲା। ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ସେପଟେ ଆଗାମୀ 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହି ଦୁଇଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷା ହୋଇପାରେ। କାଲି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି।
ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ତୁହାକୁ ତୁହା ରାଜ୍ୟରେ ଦେଖିବାକୁ ମିଳୁଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଉତ୍ତର ଉପକୂଳ ଓଡ଼ିଶା। ଆଜି ଅପରାହ୍ନ ପରଠାରୁ ରାଜ୍ୟରେ ପାଣିପାଗର ଚିତ୍ର ବଦଳିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ବିଜୁଳି ତା ସାଙ୍ଗକୁ ହାଲୁକା ପବନ ଦେଖିବାକୁ ମିଳୁଛି। ଏ ପରିସ୍ଥିତି ଆମେ ଯଦି କହିବା ଆସନ୍ତା 3 ଦିନ ଧରି ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବାୟୁମଣ୍ଡଳର ଉପରି ଭାଗରେ ଯଦି ଆମେ ଦେଖିବା, ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ ଯୋଗୁଁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ତେବେ ନଜର ପକାଇବା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଠି କେତେ ବର୍ଷା ହେବ। ଯଦିଓ ସାରା ରାଜ୍ୟରେ 24 ଘଣ୍ଟା ଭିତରେ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି, କିନ୍ତୁ ସର୍ବାଧିକ ପ୍ରଭାବ କେଉଁଠି ରହିବ, କେତେ ରହିବ ଏବଂ କେଉଁଠି କିଭଳି ଭାବରେ ରହିବ ଯେତେବେଳେ କାଳବୈଶାଖୀ ଆସିବ ତା ଉପରେ ଟିକେ ନଜର ପକାଇ ନେବା। ଇଏ ହେଉଛି 24 ଘଣ୍ଟାର ମ୍ୟାପ୍। ଆମେ ଯଦି କହିବା 24 ଘଣ୍ଟା ଭିତରେ ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଅର୍ଥାତ୍ ଉତ୍ତର ଓଡ଼ିଶାର ଏଇ ଦୁଇ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେଥିପାଇଁ ୟେଲୋ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରିସାରିଛି। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବା ନେଇ ଯାହା ସୂଚନା ଦେଉଛି। ଅର୍ଥାତ୍ ଆମେ 40ରୁ 50 କହିବା ଯଦି ଝଟକା ପବନ ହଠାତ୍ ତାହା 50ରୁ ଅଧିକ ହୁଏତ 60 କିମ୍ବା 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ସେଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। କେବଳ ବର୍ଷା ନୁହେଁ, କୁଆପଥର ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ମଧ୍ୟ ସାଧାରଣ ଲୋକେ ସତର୍କ ରହିବା ନିହାତି ଦରକାର। ଆମେ ଦେଖୁଛେ ଯେ ଗତ କିଛି ଦିନ ହେବ ଯେଉଁ କାଳବୈଶାଖୀ ବର୍ଷା ହେଉଛି ତାହା କୁଆପଥର ବର୍ଷା କରିବାରେ ସହାୟକ ହେଉଛି। ଏବଂ ଉତ୍ତର ଓଡ଼ିଶାର ଏଇ ଦୁଇ ଜିଲ୍ଲା ବା ଦୁଇ ପକେଟକୁ ବାଦ ଦେଇଦେଲେ ପ୍ରାୟ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ସେପଟେ ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର କଥା ଆମେ ଯଦି ଦେଖିବା, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବୌଦ୍ଧକୁ ଛାଡ଼ିଦେଲେ ଆମେ ନୟାଗଡ଼କୁ କହିବା, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଦକ୍ଷିଣ ଉପକୂଳର ଏଇ ପକେଟରେ ଆମେ କହିପାରିବା ବର୍ଷା ରହିବ। କେବଳ ପଶ୍ଚିମର ଗୋଟିଏ ପ୍ୟାଚକୁ ବାଦ ପକାଇଦେଲେ 24 ଘଣ୍ଟା ଭିତରେ ସବୁଠି କୁଆପଥର ଜନିତ ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ ମଧ୍ୟ ଅନୁଭୂତ ହେବ ରାଜ୍ୟବାସୀଙ୍କୁ। ଇଏ ହେଉଛି 27 ତାରିଖର ଚିତ୍ର। 27 ତାରିଖରେ ଆମେ ଯଦି କହିବା ଉତ୍ତର ଓଡ଼ିଶା ପ୍ୟାଚରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ 28 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ କେବଳ ଉତ୍ତର ଓଡ଼ିଶା ପକେଟର ଦୁଇ ଜିଲ୍ଲା ଏବଂ 29ରେ ମଧ୍ୟ ଉତ୍ତର ଓଡ଼ିଶା ପକେଟର ଦୁଇ ଜିଲ୍ଲାକୁ ପ୍ରଭାବ ରହିବ।